ନମସ୍କାର, ଖବର ଆପଣଙ୍କର ସ୍ୱାଗତ କରୁଛି ମୁଁ ଭାଗ୍ୟ। ଶ୍ରମିକ ସୁସ୍ଥ ରହିଲେ ଶିଳ୍ପର ପ୍ରଗତି ହେବ। ଶିଳ୍ପର ପ୍ରଗତି ହେଲେ ରାଜ୍ୟ ତଥା ଦେଶର ଆର୍ଥିକ ମାନଦଣ୍ଡ ସଶକ୍ତ ହେବା ସହିତ ଏକ ବିକଶିତ ରାଜ୍ୟ ତଥା ଦେଶ ନିର୍ମାଣର ଲକ୍ଷ୍ୟ ସମ୍ପୂର୍ଣ୍ଣ ହେବ, ଯାହାକୁ ସାକାର କରୁଛନ୍ତି ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ତାରିଣୀଗଡ଼ାଠାରେ ରହିଥିବା ଇଏସ୍ଆଇ ହସ୍ପିଟାଲ ତରଫରୁ ବୋନ୍ ମିନେରାଲ ଡେନ୍ସିଟି କ୍ୟାମ୍ପ ଆୟୋଜନ ଅବସରରେ କହିଛନ୍ତି ପାରାଦୀପ ଇଏସ୍ଆଇ ହସ୍ପିଟାଲର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଦିଲୀପ କୁମାର ସାହୁ। ତେବେ ଶିଳ୍ପମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଗାମୀ ଦିନରେ ପାରାଦୀପରେ ଏକ ଅତ୍ୟାଧୁନିକ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ହେବାକୁ ଯାଉଛି, ଯାହାଦ୍ୱାରା କୌଣସି ଗୁରୁତର ରୋଗୀ ପାରାଦୀପରେ ହିଁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଓ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଉନ୍ନତମାନର ଚିକିତ୍ସା ପାଇପାରିବେ ବୋଲି କହିଛନ୍ତି ପାରାଦୀପ ଇଏସ୍ଆଇ ହସ୍ପିଟାଲର ଯୁଗ୍ମ ନିର୍ଦ୍ଦେଶକ।
ସବୁ ଫାଷ୍ଟ ଫୁଡ, ଜଙ୍କ ଫୁଡ, ଆମର ପାରାଦୀପ ଶିଳ୍ପାଞ୍ଚଳରେ ଦେଖନ୍ତୁ, ଆପଣଙ୍କର ବହୁତ ପ୍ରକାର ଅଖାଦ୍ୟ ବି ଖାଉଛନ୍ତି, ସୁଷମ ଖାଦ୍ୟ ଖାଉନାହାନ୍ତି। ଖରାରେ ସକାଳୁ ଯେଉଁ ଖରାରେ ବୁଲିବା କଥା, ଖରାରେ ଇଏ କରିବା କଥା, ଏକ୍ସପ୍ଲୋର କରିବା କଥା ହେଉନାହାନ୍ତି। ଆମେ ଦେଖିଲୁ ବହୁ ପରିମାଣରେ ଆମର ବୟସ୍କ ଲୋକମାନେ, ଇଭେନ୍ ମିଡିଲ୍ ଏଜ୍ ଗ୍ରୁପରୁ ଅଷ୍ଟିଓପୋରୋସିସ୍, ଯେଉଁ ହାଡ଼ରେ କଣା ହୁଏ ଅଷ୍ଟିଓପୋରୋସିସ୍, ହାଡ଼ ବହୁତ ଦୁର୍ବଳ ଅଛି। ଏଇଟା ଜଣାପଡ଼େ ବୋନ୍ ମିନେରାଲ ଟେଷ୍ଟରେ ଆପଣଙ୍କର ହାଡ଼ କେତେ ସବଳ ଅଛି, ହାଡ଼ ନର୍ମାଲ ଅଛି ନା ହାଡ଼ କ୍ୟାଲସିୟମ ଲେଭେଲ କମ୍ ଅଛି, ଯେଉଁଟାକୁ ଆମେ ଅଷ୍ଟିଓପିନିଆ ବୋଲି କହୁ। ଆଉ ହାଡ଼ ପୋର ହେଇଯାଇଥାଏ, ଯେଉଁଠି ହାଡ଼ ମାନେ ଛୋଟ ଛୋଟ କଣା ସନ୍ଧ୍ୟା ହେଇଥାଏ, ସେଇ ବାଟେ ଆପଣ ସାମାନ୍ୟ ପ୍ରେସର ପଡ଼ିଲେ ହାଡ଼ଟି ଭାଙ୍ଗିଯାଏ, କିନ୍ତୁ ଏହାରେ ଲୋକ ବି ଅସୁସ୍ଥ ହୁଅନ୍ତି। ତେଣୁ ଏଇଥିପାଇଁ ଏଇ ଟେଷ୍ଟର ବହୁତ ଆମର ଆବଶ୍ୟକତା ଥିଲା। ଏହା ଏକ ବ୍ୟୟ ସାପେକ୍ଷ ଟେଷ୍ଟ।
ଓଡ଼ିଶା ସରକାରଙ୍କ ବିକାଶ ଧାରା ଓଡ଼ିଶା କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ଜିଲ୍ଲା ଗାଇସିଲଟ ପଞ୍ଚାୟତ ସମିତି ପରିସରରେ ଏକ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ ସଫଳତାକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ।
ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସ୍କିଲ୍ ଡେଭଲପମେଣ୍ଟ ଉପରେ ଯୁବକ ଯୁବତୀମାନଙ୍କୁ କର୍ମଶାଳା ଆୟୋଜିତ ହେଇଥିଲା। ସେଥିରେ ବହୁତ ସଂଖ୍ୟାରେ ଯୁବକ ଯୁବତୀ ମା ମାନେ ଉପସ୍ଥିତ ଥିଲେ ଆଉ ବହୁତ ଖୁସି ଲାଗିଲା, ବହୁତ ଉତ୍ସାହିତ ଅଛନ୍ ସେମାନେ, କିଛି ଗୋଟେ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଗତ 2 ବର୍ଷରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ନିଆଯାଇଛି। ତାକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇବା ଲାଗି, ଅବଗତ କରବାର ଲାଗି ବୋଲିକି ଆଜି ଆମର ଏখানে।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ରାତ୍ରି ପାଟ୍ରୋଲିଂ କରୁଥିବା ବେଳେ 6 ଡକାୟତଙ୍କୁ ଗିରଫ କରିଛି। ଟ୍ରେନ୍ ଓ ବସ୍ ଯାତ୍ରୀଙ୍କଠାରୁ ଡକାୟତି ଯୋଜନାର ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତ୍ରିରେ ରେଳ ଷ୍ଟେସନ ମାଲଗୋଦାମ ସ୍ଥିତ ଅନ୍ଧାରୁଆ ପରିତ୍ୟକ୍ତ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଏହି 6 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି ଅଫୁଟା ଗୁଳି, 3ଟି ଖଣ୍ଡା, 2ଟି ଅଫୁଟା ବୋମା, କୋଦାଳ ବେଣ୍ଟ, 2ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ସେମାନଙ୍କର ପୂର୍ବରୁ ଥାନାରେ ମଧ୍ୟ ବିଭିନ୍ନ ମାମଲା ରହିଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆପଣମାନେ ଜାଣିଥିବେ, ବାଲେଶ୍ୱର ସହରକୁ ଅପରାଧ ମୁକ୍ତ କରିବା ପାଇଁ ବାଲେଶ୍ୱର ପୋଲିସର ସଦାସର୍ବଦା ସକ୍ରିୟ ପଦକ୍ଷେପ ମାନ ରହିଛି ଏବଂ ଏସ୍ପି ବାଲେଶ୍ୱରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁବେଳେ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଏମର୍ଜେନ୍ସି ଆମର ଆପତ୍ତିକାଳୀନ ସେବା ବ୍ୟବସ୍ଥାକୁ ସବୁବେଳେ ତ୍ୱରାନ୍ୱିତ କରାଯାଇଛି। ତାର ସେଇ ବ୍ୟବସ୍ଥାରେ କାଲି ଯେତେବେଳେ ଆମର ସହଦେବଖୁଣ୍ଟା ଥାନା ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା ଚାଲିଥିଲା, ପେଟ୍ରୋଲିଂ କାର୍ଯ୍ୟକ୍ରମ ଚାଲିଥିଲା, ଆମେ କୌଣସି ସୋର୍ସରୁ, ଆମର ଫିଲ୍ଡ ଇଣ୍ଟେଲିଜେନ୍ସରୁ ଆମେ ଖବର ପାଇଲୁ କି କିଛି ଜଣ ବ୍ୟକ୍ତି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି।
ଅଧାରେ ରହିଲା ମା ନାଚିନ୍ଧା ଦର୍ଶନ। ପରିବାର ସହିତ ଦର୍ଶନ କରିବାକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରକ୍, ଚାଲିଗଲା ବୃଦ୍ଧାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ସୁନ୍ଦରତା ନିକଟରେ ଘଟିଛି ଏହି ଅଘଟଣ। ମୃତ ବୃଦ୍ଧା ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପଡ଼ା ଥାନା ସୁନିତା ଗ୍ରାମର 65 ବର୍ଷର ଲକ୍ଷ୍ମୀ ଦାସ। ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ କଲିକତା ମା ନାଚିନ୍ଦା ଠାକୁରାଣୀଙ୍କ ଦର୍ଶନ ପାଇଁ ଯାଉଥିଲେ। ଭୋର 5ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ପୋଲିସ, ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ମୃତଦେହକୁ ମେଡିକାଲ ପଠାଇ ଟ୍ରକ୍ ଓ ବୋଲେରୋକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ମିଠା ଦୋକାନରୁ 25ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। ଗୋଟିଏ ଦୋକାନରେ 25ଟି ସିଲିଣ୍ଡର। ବେଆଇନ ସିଲିଣ୍ଡରକୁ ନେଇ ଚାଲିଥିଲା ଗ୍ୟାସ୍ ରିଫିଲିଂ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଳାହି ସ୍କୁଲ ଛକ ନିକଟରେ ଥିବା କାଳୀମାତା ସୁଇଟ୍ସରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଦୋକାନରେ ଆଗରେ ଚାଲିଥିଲା ମିଠାଇ ବିକ୍ରି।
ଓ ପଛରେ ଚାଲିଥିଲା ଗ୍ୟାସ୍ର କଳାକାରନାମା। ଭୋଗରାଇ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଖବର ପାଇ ଆଜି ଚଢ଼ାଉ କରିଥିବା ବେଳେ 25ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସହିତ ଗ୍ୟାସ୍ ଚୁଲାକୁ ମଧ୍ୟ ଜବତ କରିଛନ୍ତି। ତେବେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ଏକ ମିଠା ଦୋକାନରେ ଏଭଳି ରାକେଟ୍ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି।
କାଳେଇ ମାର୍କେଟରେ ଗୋଟେ ମିଠା ଦୋକାନରେ ଗ୍ୟାସ୍ ଅଛି ଏବଂ ସେସବୁ ଟୋଟାଲ ଉପରେ ଡୋମେଷ୍ଟିକ୍ ଗ୍ୟାସ୍ ରଖିକି ସେ ତାକୁ ୟୁଜ୍ କରୁଛନ୍ତି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର ସେ କହୁଛନ୍ତି ଯେ ମୁଁ ଡୋର୍ ଡେଲିଭରି ଦେଉଛି ବୋଲି, କିନ୍ତୁ ତାଙ୍କର କୌଣସି ଅଥରିଟି ନାହିଁ ସେ ଡୋର୍ ଡେଲିଭରି ଦେବା ପାଇଁ। ଏବଂ ଏଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଅଟୋ, ଇଣ୍ଡିଆନର ଅଟୋ ଅଛି, ଏ ଅଟୋରେ ଗ୍ୟାସ୍ ଲୋଡ଼ ହେଇ ଥୁଆ ହେଇଥିଲା। ଏ ଦେଖୁଛନ୍ତି ଗୋଟେ କେଉଁ ଭଳିଆ ପରିବେଶ ଇଏ। ଏବଂ ଏଇଠି ଲାଗିଛି ତାଙ୍କର ମିଠା ଦୋକାନର କ୍ୟାମ୍ପସ୍। ତାଙ୍କ ମିଠା ଦୋକାନ କ୍ୟାମ୍ପସରେ ପୁରା ଏକଦମ ପୁରା ସେ ତାକୁ ପୁରା ଏକଦମ 8ଟା 10ଟା ଗ୍ୟାସ୍ ତା ଭିତରେ ବି ଥିଲା, ଡୋମେଷ୍ଟିକ୍ ଗ୍ୟାସ୍। ଏବଂ ସେ ସେଇ ଗ୍ୟାସ୍ରେ ତାଙ୍କର ସେ ଟୋଟାଲ ଉପରେ ବିଜନେସ୍ ଚଲାଇଥିଲେ ଏବଂ ମିଠା ଦୋକାନର କଡ଼େଇ ଫଡ଼େଇ ସବୁ ରଖିକି ତାଙ୍କର ଚୁଲା ବି ଥିଲା, ଅଲରେଡ଼ି ୟୁଜ୍ରେ ବି ଥିଲା। ଏବଂ ସେଗୁଡ଼ା ସବୁ ମୁଁ ଯେତେବେଳେ ଦେଖିଲି, ତାଙ୍କ ପାଖରେ କୌଣସି କାଗଜପତ୍ର ବି ନାହିଁ ତା ସଂକ୍ରାନ୍ତୀୟ, ତେଣୁ ବାଧ୍ୟ ହୋଇ ମୁଁ ତାକୁ ସବୁ ସିଜର କରୁଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଏକ ଆବାସିକ ବିଦ୍ୟାଳୟର ହଷ୍ଟେଲରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ଛାତ୍ରୀ ଜଣକ ହେଲେ ବେଗୁନିଆପଡ଼ା ଅଞ୍ଚଳର ବର୍ଷା ଦାସ। ସେ ସେହି ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭତ୍ତା ବଣ୍ଟା ବିଳମ୍ବ ତଥା ନୂତନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତା ପ୍ରଦୀପ ମାଝୀ। ପେନ୍ସନ୍ ବନ୍ଦ ହେବା ଦ୍ୱାରା ଉପୁଜିଥିବା ପାରିବାରିକ ସମସ୍ୟାକୁ ନେଇ ନବରଙ୍ଗପୁରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ଅଭିଯୋଗ ଅନୁସାରେ ଗତ 3 ମାସ ଧରି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭଳି ଅନେକ ଭତ୍ତା ବନ୍ଦ ହୋଇଯାଇଛି, ଯାହାକୁ ନେଇ ରାଜ୍ୟରେ ଅନେକ ପେନ୍ସନ୍ ହିତାଧିକାରୀ ଅସୁବିଧାରେ ରହୁଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବେତଚରଣ ଗାଁର ସବିତା ବିଷୋୟୀ 3 ମାସ ଧରି ପେନ୍ସନ୍ ନ ପାଇ ବହୁ ଅସୁବିଧାରେ ରହିଥିବା କହିଛନ୍ତି। ଯଦି 7 ଦିନ ଭିତରେ ତାଙ୍କର ପ୍ରାପ୍ୟ ସେ ନ ପାଇବେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି କହିବା ସହ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିବା ପର୍ଯ୍ୟନ୍ତ ବିଜେଡି ସବୁ ପ୍ରକାର ସାହାଯ୍ୟ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ ମାଝୀ।
ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ବି ମିଳିପାରୁନାହିଁ। ତ ସଙ୍ଗେ ସଙ୍ଗେ ବବିତା ବିଷୋୟୀ, ଯିଏକି ଜଣେ ସିଭିଲ ସର୍ଭେଣ୍ଟର ୱାଇଫ, ଇନ୍ ସର୍ଭିସ, ତାଙ୍କ ହଜବେଣ୍ଡ ଲେଟ୍ ପଦ୍ମନ ବିଷୋୟୀଙ୍କର ଦେହାନ୍ତ ହୋଇଛି। ଆଜି ପର୍ଯ୍ୟନ୍ତ ନା ତାଙ୍କୁ ସରକାରଙ୍କ ତରଫରୁ ପେନସନ ମିଳିଲା, ନା ଗ୍ରାଚୁଇଟି ମିଳିଲା, ନା ତାଙ୍କର ପରିବାରକୁ ରିହାବିଲିଟେସନ ସ୍କିମରେ ଚାକିରି ମିଳିଲା। ସେ ଦୀର୍ଘ ଦିନ ହେଲା ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଛନ୍ତି ଏବଂ 1000 ଟଙ୍କା ଯୋଉ ଓଲ୍ଡ ଏଜ୍ ପେନସନରେ, ବିଧବା ପେନସନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଏବେ 3 ମାସ ସେ ବି ବନ୍ଦ ରହିଛି।
ମୋତେ ଚାକିରି ମିଳିଲା ନାହିଁ କି ପେନସନ୍ ମିଳିଲା ନାହିଁ, କିଛି ନାହିଁ। ତାରପରେ ମିଶା ଏତେ ଦୌଡ଼ ଧୂପ କଲୁ, କିଛି ମିଳିଲା ନାହିଁ। ଆମେ ନଥିବା ଲୋକ, ଗରିବ ଲୋକ। 2015 ବାଦ ହେଲା ମୋର।
କୋଉଠି ଚାକିରି କରୁଥିଲେ?
ଆଗରେ ଜରିଗାଁ ଥିଲା, ତାରପରେ କୋଷାଗୁଡ଼ା।
କଣ ଥିଲେ?
ପିଏଡି।
ମରିଗଲା ପରେ
କିଛି ମିଳିଲା ନାହିଁ, 1.5 ଲକ୍ଷ ଏକା ମିଳିଲା।
ବୌଦ୍ଧ ଜିଲ୍ଲାରେ 2 ଦିନ ଭିତରେ ଦୁଇ ଦୁଇଟି ପୃଥକ ସ୍ଥାନରେ ଚୋରି ହୋଇଛି। ସିସିଟିଭିରେ ଚୋରି ସମୟର ସମସ୍ତ ଦୃଶ୍ୟ କଏଦ ହୋଇଛି। 2 ଦିନ ତଳେ କଣ୍ଟାମାଳ ଥାନା ନିକଟରେ ଶ୍ରୀଲକ୍ଷ୍ମୀ ମୋବାଇଲ ଦୋକାନରୁ କାନ୍ଥ ଖୋଳି ପ୍ରାୟ 15 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ବେଳେ ଗତକାଲି ବୌଦ୍ଧ ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦର ଗ୍ରାମର ଉମେଶ ସାହୁଙ୍କ ଘରେ ଭଡ଼ାରେ ରହୁଥିବା କେଶବ ଚନ୍ଦ୍ର ସାହୁଙ୍କ ଘରେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ପଶି ନଗଦ 30,000 ଟଙ୍କା ସହିତ ଦୁଇ ଗୋଟି ମୋବାଇଲ ଫୋନ୍ ଚୋରି କରିଥିବା ନେଇ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କେଶବ ସାହୁ। ଅନ୍ୟପଟେ ତାଙ୍କ ଘରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଥିବା ଭିଡିଓକୁ ମଧ୍ୟ ବୌଦ୍ଧ ଆଦର୍ଶ ଥାନାରେ ଦିଆଯାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଖୁବ୍ଶୀଘ୍ର ଚୋରକୁ ଧରାଯିବ ବୋଲି ଥାନା ପକ୍ଷରୁ ସୂଚନା ରହିଛି। ଆନନ୍ଦପୁର ହାଟଡିହି ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ କପୁଣ୍ଡିରେ ଶ୍ରୀମତୀ ପ୍ରମୋଦିନୀ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବାଣ ଢୋଲରେ ପ୍ରକମ୍ପିତ ହୋଇଛି ଗାଁ। ଏଭଳି ଶିକ୍ଷୟିତ୍ରୀଙ୍କ ଅପ୍ରାଣ ଉଦ୍ୟମ, ନିଷ୍ଠା, କର୍ମଠ ମାନବିକତା ପାଇଁ ଅଭିଭାବକଙ୍କ ମନରେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ। ତେବେ କୁପଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରମୋଦିନୀ ଜେନାଙ୍କ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳେଇ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ମାୟାଧର ଜେନା ଯୋଗ ଦେଇଥିଲେ। ଅତିଥିମାନେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ପରିଚୟ ପ୍ରଦାନ କରାଯାଇଥିଲା। ସଭା କାର୍ଯ୍ୟକ୍ରମଟି ବହୁ ଆଡମ୍ବର ହେବା ସହ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀଙ୍କ ଅବସର ପାଇଁ ବିଦ୍ୟାଳୟରେ ଉତ୍ସାହ ସହ ଭାବବିହ୍ୱଳ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା।
ଶିକ୍ଷା ତ ହେଲାଣି ଗୋଟେ ପରିବର୍ତ୍ତନଶୀଳ ଶିକ୍ଷା।
କିନ୍ତୁ ସେତେବେଳେ ଶିକ୍ଷକମାନେ ଯେତିକି ପରିଶ୍ରମ କରୁଥିଲେ, ଅଦ୍ୟାବଧି ବି ଏଇ ଯେଉଁ ଯୁବପିଢ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କିଭଳି ସକାରାତ୍ମକ ମନୋବୃତ୍ତି ନେଇ ପାଠ ପଢ଼େଇବେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରାଇବେ, ମୁଁ ଏତିକି ସେଇ ଯୁବପିଢ଼ି, ମୋର ଯୁବ ଶିକ୍ଷକ ଛୋଟ ଭାଇ ଭଉଣୀମାନଙ୍କୁ ଏଇ ମୋର ଅନୁରୋଧ ରହିବ।
ଯେମିତି ସମସ୍ତଙ୍କ ଗାର୍ଡ଼ିଆନ୍ ସହଯୋଗ କରିବେ, ଆଉ ହେଉଛି ଛାତ୍ରଛାତ୍ରୀମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ଆଉ ପଥ ପ୍ରଦର୍ଶକ କେମିତି ଗାଁ ମାନଙ୍କ ସହଯୋଗ ବିନା କିଛି କରିବା ହେବ ନାହିଁ। ଆଜି ଗାଁ ଲୋକଙ୍କ ସହଯୋଗ ଦ୍ୱାରା ମୁଁ ଏତିକିରେ ଏଇ ପ୍ରସେସନରେ ଚାଲିକି ଆସି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର 3 ଗୋଟି ବ୍ଲକରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ହାଟଡିହି ବ୍ଲକରେ ରାଜ୍ୟ ସରକାର ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର ଅନେକ ପଦକ୍ଷେପକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାରେ ଅନେକ ବିଭାଗ ସହିତ ଆମ ବିଭାଗ ଯିଏକି ସମନ୍ୱୟ ରଖେ ସବୁ ବିଭାଗ ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବହୁତ ସଫଳ କୃତି ଉପଲବ୍ଧି ବିଭିନ୍ନ ହିତାଧିକାରୀମାନେ ପାଇଛନ୍ତି।
ବ୍ଲକରେ ବ୍ଲକ ପ୍ରଶାସନ ଦ୍ୱାରା ଆମର ବିକାଶର ଧାରା ଓଡ଼ିଶା ପ୍ରୋଗ୍ରାମ ହେଉଛି। ଏଇଟା ଜନକଲ୍ୟାଣକାରୀ ଯେଉଁ ସ୍କିମ୍ ଅଛି, ତା ଉପରେ ଲୋକଙ୍କ ପାଖରେ ଆମେ ଆମର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛନ୍ତି, ଲୋକଙ୍କ ସହିତ direct one to one contact କରିକି ଡିସ୍କସନ୍ କରିବେ। ତା ଉପରେ ସରକାରଙ୍କ ତରଫରୁ ଆଜି ଅଛି। ଆଜି ହାଟଡିହି ବ୍ଲକରେ ଥିଲା, ବହୁତ ସୁନ୍ଦର ହିସାବରେ ଏଇଟା ପରିବେଷଣ ହେଉଛି। ଆଉ ମୁଖ୍ୟତଃ ଏଥିରେ ଯେଉଁମାନେ ବି ଆସୁଛନ୍ତି, ମା ମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ତାଙ୍କୁ ଆମେ ଡାଇରେକ୍ଟ କହୁଛୁ କି ଯେଉଁ ସରକାରଙ୍କର ଯାହା ନିୟମ ଅଛି, ଆପଣ ଯଦି ଆପଣ ନିଜର ଯେଉଁ ସାବ୍ୟସ୍ତ କରିବେ, ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ମାଧ୍ୟମ ହେଉଛି କି ଆପଣ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିବେ।
ଢେଙ୍କାନାଳ ଗନ୍ଦିଆ ବ୍ଲକ କାଦୁଆ ଗ୍ରାମ ନିକଟରେ ମହିମା ଧର୍ମ ପ୍ରତିଷ୍ଠାତା ବିଶ୍ୱବନ୍ଦ୍ୟ ମହିମା ସ୍ୱାମୀଙ୍କ ଓଡ଼ିଶା ମାଟିରେ ପଦାର୍ପଣର 200 ବର୍ଷ ପୂର୍ତ୍ତି ମହୋତ୍ସବ ପାଳିତ ହୋଇଯାଇଛି। ମହିମା ସ୍ୱାମୀଙ୍କ ତପୋବନ ପୀଠ ଓ ପଞ୍ଚତୀର୍ଥ କ୍ଷେତ୍ର ଏହାର 200 ବର୍ଷ ପୂର୍ତ୍ତି ମହୋତ୍ସବ ସହିତ ବିଶାଳ ଧର୍ମସଭା ହୋଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ରୁଦ୍ର ନାରାୟଣ ପାଣି, ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ କୌପିନ ସମାଜର ବରିଷ୍ଠ ସାଧୁସନ୍ଥମାନେ ମଞ୍ଚାସୀନ ଥିଲେ।
ତପୋବନରେ ଏଇ କାଦୁଆ ଗ୍ରାମରେ ସେ ତାଙ୍କର ସାଧନା କରିଥିଲେ ଏବଂ ତାପରେ ଗାଦି, ମହିମା ଗାଦିର କାମ ଆରମ୍ଭ ହୋଇଥିଲା। ତା ଭିତରେ ଭୀମ ଭୋଇ ମଧ୍ୟ ସମ୍ପୃକ୍ତ ହୋଇଥିଲେ, ଯିଏକି ପ୍ରସିଦ୍ଧ ବାକ୍ୟର ପ୍ରଣେତା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଏ ପ୍ରସିଦ୍ଧ ବାକ୍ୟ ଯାହାକି ପାର୍ଲାମେଣ୍ଟ ଭବନରେ ବି ଲେଖା ହେଇଛି।
ଆମେ ତପୋବନରେ 200 ବର୍ଷ ମହିମା ଧର୍ମର 200 ବର୍ଷ ପାଳନ ଆଜି କଲୁ। ଏଠି ମହିମା ଗୋସାଇ ଆସିକିରି ତପସ୍ୟା କରିଥିଲେ ଓ ସିଦ୍ଧିଲାଭ କରିଥିଲେ। ଏହାପରେ ସେ ଧର୍ମକୁ ଚାରିଆଡ଼େ ପ୍ରଚାର କରିଥିଲେ ଏବଂ ତାପରେ ଜୋରନ୍ଦାରେ ତାପରେ ମନ୍ଦିର ସ୍ଥାପନ ହେଇଥିଲା।
ଏବଂ ମହିମା ଧର୍ମ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା ଏବଂ ଜନଜାତୀୟ ଜୀବନଶୈଳୀକୁ ସୁରକ୍ଷା ଦେବା ସହିତ ଜାତି ପ୍ରଥା, ଏକଶ୍ୱରବାଦକୁ ଆହୁରି ପ୍ରଚାର ପ୍ରସାର କରିବାର କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଏ ଧର୍ମ ପ୍ରତି, ଏ ଦର୍ଶନ ପ୍ରତି, ଏ ତତ୍ତ୍ୱ ପ୍ରତି ଆମେ ସମସ୍ତେ କୃତଜ୍ଞ ରହିବାର ଆବଶ୍ୟକତା ଅଛି।
ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ଜିଲ୍ଲାସ୍ତରୀୟ ପିଏମ୍ ସ୍ୱନିଧି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 15,000 ପର୍ଯ୍ୟନ୍ତ ଜମାନତ ବିହୀନ ଋଣ ପ୍ରଦାନ କରାଯିବ। ସମୟୋଚିତ ଭାବେ ଋଣ ପରିଶୋଧ କଲେ ସୁଧ ରିହାତି ସୁବିଧା ମିଳିବ। ଏହା ସହିତ ନିୟମିତ ଋଣ ପରିଶୋଧ କଲେ 25 ଓ 50,000 ପର୍ଯ୍ୟନ୍ତ ଋଣ ସୁବିଧା ମଧ୍ୟ ଉପଲବ୍ଧ ହେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି।
ତ ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ପିଏମ୍ ସ୍ୱନିଧି ଯୋଜନାର କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ଗଳିରେ ବଜାରରେ ବୁଲିକିରି ବେପାର କରୁଛନ୍ତି, ସେଇମାନଙ୍କ ପାଇଁ ଲୋନ୍ର ବ୍ୟବସ୍ଥା ଅଛି। 15,000 ଫାଷ୍ଟ ଫେଜ୍ରେ ନେଇପାରିବ, ତାପରେ ତାକୁ ସୁଝିଲେ 25,000 ନେବ ଏବଂ ତାକୁ ସୁଝିଲେ 50,000 ନେବ।
ଯେଉଁଥିରେ ସେମାନେ କିଛି ଗ୍ୟାରେଣ୍ଟି ନାହିଁ, ତାଙ୍କୁ 15,000ରୁ 15,000 ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି 25,000 ଏବଂ ତୃତୀୟ କିସ୍ତି 50,000, ଏଇ ଟାଇପ୍ର ରହିଛି ଯୋଜନା, ଯେଉଁଥିରେ ସେମାନେ ଯଦି ଋଣ ମାନେ ଠିକ୍ ସମୟରେ ପରିଶୋଧ କରୁଛନ୍ତି, 7.5%ର ଗୋଟେ ମାନେ ଆପଣଙ୍କର ସବସିଡ଼ି ବି ଅଛି। ଏମିତି ବିଭିନ୍ନ ପ୍ରକାର। ଆଉ ଯଦି ଡିଜିଟାଲ ମାଧ୍ୟମରେ ପେମେଣ୍ଟ ଦେଣନେଣ କରୁଛନ୍ତି।
ଗ୍ରାମର ଗ୍ରାମଦେବତୀ ମା କୁତାମ ଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା ବିଏନ୍ଏସ୍ 163 ଧାରା ସତ୍ତ୍ୱେ କାର୍ଯ୍ୟକ୍ରମ ଶେଷ ହୋଇଛି। ବାଦ୍ ପଡ଼ିଲେ ଗ୍ରାମର 200ରୁ ଉର୍ଦ୍ଧ୍ୱ ଭକ୍ତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ୍ ଥାନା ଅଧୀନ ଫୁଲୁପାଟଣା ଗ୍ରାମର ଅଧିଷ୍ଠାତ୍ରୀ ମା କୁତାମ ଚଣ୍ଡୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ହେବା ପୂର୍ବରୁ ଗ୍ରାମବାସୀଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ହୋଇଯାଇଥିଲେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବିଏନ୍ଏସ୍ 163 ଧାରା ଲାଗୁ କରିଥିଲେ, ଯାହାଫଳରେ ଦେଖାଦେଇଥିଲା ଚାପା ଉତ୍ତେଜନା। ବାଦ୍ ପଡ଼ିଥିବା 200ରୁ ଉର୍ଦ୍ଧ୍ୱ ଭକ୍ତ ଧାରଣାରେ ବସି ରହିଥିଲେ, କିନ୍ତୁ ମାଙ୍କ ପ୍ରଥମ ବିଗ୍ରହ ମନ୍ଦିରରେ ପ୍ରବେଶ କରିପାରିନଥିଲା। ସ୍ଥାପିତ ବିଗ୍ରହରେ ପ୍ରତିଷ୍ଠା ଶେଷ ହୋଇଥିଲା, କିନ୍ତୁ ବିଏନ୍ଏସ୍ 163 ଧାରା ବଳବତ୍ତର ଥିବାବେଳେ ମନ୍ଦିର ଭିତରେ ଏକରୁ ଏକାଧିକ ବ୍ୟକ୍ତି କିପରି ପଶି ପ୍ରତିଷ୍ଠା କଲେ, ତାହା ଏବେ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଠିଆ କରିଛି।
ଯେଉଁ କାଲି ଆମେ ଯାଇ ଫେରିକି ଆସିଲୁ ଜିଲ୍ଲା ପ୍ରଶାସନଙ୍କ ନିକଟରୁ ଯେ ସେ ଆମକୁ ଆସୁରାନ୍ସ ଦେଲେ ଏସବୁ ଜିନିଷ ହେବ ନାହିଁ। ପୁନର୍ବାର ଆପଣ ଦେଖିପାରୁଥିବେ, ପୁନର୍ବାର ସେଇ ଜିନିଷ ଚାଲିଛି। ଯେଉଁଠି 163 ବଳବତ୍ତର ରହିଛି, ସେଠି ମଧ୍ୟ ସମସ୍ତେ ଯାତାୟାତ କରୁଛନ୍ତି। କେବଳ ଆମେ ନିରୀହ ପ୍ରାଣୀ 200 500 ଲୋକ ଏଇଠି ବସିଛୁ। ଏ ଯେଉଁ ଆକ୍ରୋଶ ମନୋଭାବ ଜିଲ୍ଲା ପ୍ରଶାସନର ଆଉ ପୋଲିସ ପ୍ରଶାସନର, ଆମ ପାଇଁ କ'ଣ, ଆମକୁ କାହିଁକି କୁଠାରଘାତ କରାଯାଉଛି?
ଆଜିକି 12 ବର୍ଷ ହେଲା ଆମେ ଗାଁ ଲୋକ ମାନେ ବିରି ମୁଗ ଠାକୁର ବିଲରେ କରିକିରି ବହୁତ ପରିଶ୍ରମ କରିକିରି ଏ ମନ୍ଦିର ତିଆରି କରିଛୁ। ଏ ମନ୍ଦିର ତିଆରି କଲା ପରେ ଆମକୁ ଏ ମନ୍ଦିରରେ ପଶିବାକୁ ଦେଉନାହାନ୍ତି, ଆମକୁ ମାଡ଼ ଲଗାଉଛନ୍ତି। ତାପରେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଆମକୁ ଡାକୁନାହାନ୍ତି। ତାପରେ ହେଉଛି ଆମ ମନ୍ଦିରରେ କିଛି ନାହିଁ, ମନ୍ଦିର ଦେହରେ ନେଇକିରି ଜବରଦସ୍ତି ଆଉ ଗୋଟେ ମାଆକୁ ପୁରଉଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। ସରକାର ଗଠନର 2 ବର୍ଷ ପୂର୍ତ୍ତି ଅବସରରେ 4 ଦିନ ଧରି ଚାଲିଥିବା ଏହି ବିଶେଷ କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ଯୋଜନାର ସଫଳତା ଓ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଥିଲା।
ଆମ ଗ୍ରୁପରେ ଆମେ ସବୁ ମାନେ ବିଜନେସ୍ କରୁ, ମାନେ ଅଲଗା ଅଲଗା ବିଜନେସ୍ ଆମେ ସବୁ କରିକି ଆମେ ଡିଫରେଣ୍ଟ ହେଇଛୁ। ବିଜନେସ୍ ଆମର ପାମ୍ପଡ଼, ନଳି, ବଡ଼ି, ମାନେ ଫ୍ରୁଟ୍ସ ସବୁ ବେପାର କରିକିରି ଆମ ଲକ୍ଷପତିରେ ମାନେ ଇଏ ହେବାରୁ ଲକ୍ଷପତି ଆମେ ଲୋନ୍ ଇଏ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏଇଟା ମାନେ ଲକ୍ଷପତି ହେଇଛୁ, ମାନେ ପାଇଛୁ। ଆମେ ମାନେ ଗୌରବ ଆମର ମନେ କରୁଛୁ, ଗୌରବ ମନୋଭାବ କରୁଛୁ। ଆମେ ଛୋଟରୁ ବଡ଼ ହେଇକିରି ଲକ୍ଷପତି ଇଏ କରୁଛୁ। ଆମେ ଛୋଟରୁ ମାନେ ଆମର ବେଶୀ ଗୌରବ ଅନୁଭବ କରୁଛୁ।
ଯେଉଁ ଓଡ଼ିଶା ସାରା ବିକାଶ ଧାରାର ଯେଉଁ କାର୍ଯ୍ୟକ୍ରମ ଆମର ବାଲିକୁଦା ବ୍ଲକରେ ବର୍ତ୍ତମାନ ଚାଲିଛି, ତେଣୁ ଆଜି ତ ଅନ୍ତିମ ଦିବସ ଥିଲା। ସମସ୍ତ କର୍ମକର୍ତ୍ତା ଉପସ୍ଥିତ ସହିତ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ହିସାବରେ MP MLA ମହୋଦୟମାନଙ୍କୁ ଡକା ହେଇଥିଲା।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଚିଲିଦା ଗାଁ ନିକଟରୁ ଏକ ଆହତ ହରିଣକୁ ଉଦ୍ଧାର କରିଛନ୍ତି କାନପୁରା ଗାଁର ଯୁବ ସମାଜସେବୀ ମନୋଜ କୁମାର ରାଉତ। ମନୋଜ ଦଣ୍ଡାଧର ଅଞ୍ଚଳରୁ ଫେରୁଥିବା ବେଳେ ଏକ ହରିଣକୁ କୁକୁର ଆକ୍ରମଣ କରୁଥିବା ଦେଖିବାକୁ ପାଇଥିଲେ। କୁକୁର କବଳରୁ ହରିଣଟିକୁ ଉଦ୍ଧାର କରି ବନ ବିଭାଗର ଜିମା ଦେଇଥିଲେ। ପରେ ବନ ବିଭାଗ ଟିମ୍ ଆହତ ହରିଣଟିର ଚିକିତ୍ସା କରାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ହାତ ଯାଇକି ମୁଁ କାମ ସାରିକି ଫେରୁଥିଲି। ଫେରିବା ଭିତରେ ଚିଲଦା ପାଖାପାଖି କିଛି କୁକୁର ହରିଣଟିକି ରାସ୍ତା କଡ଼ରେ ତଡୁଥିଲେ। ଚିଲଦା ଗାଁ ପାଖାପାଖି ତଡୁଥିବା ଭିତରେ ମୁଁ ଦେଖିଲି ତଡୁଛନ୍ତି। ସେଠୁ ମୁଁ ଗାଡ଼ିକି ରଖିକି ସାଙ୍ଗେ ସାଙ୍ଗେ ତା ପଛରେ ଧାଇଁଲି। ଧାଇଁକିରି ତାକୁ ସେଠୁ କୁକୁରମାନଙ୍କୁ ପଥର ଫଥର ମାରିକି ଘଉଡ଼େଇଲି। ଘଉଡ଼େଇଲା ସତ୍ତ୍ୱେ ସେଠୁ ମୁଁ ତାକୁ ଧଇଲି। ଧରିକି ଆସି ମୋ ଗାଡ଼ିରେ ପାଣି ଥିଲା, ପାଣିକି ତାକୁ ଟିକେ ପିଏଇଲି। ପିଏଇକି ସେଠୁ ମୋତେ ସେଠୁ ଲୋକ ବହୁତ 50 ଘେରିଗଲେ। ଘେରିଗଲା ଭିତରେ ମୁଁ କହିଲି ତାକୁ କେହି ନହେଲେ ମୁଁ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କଲି।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଓଗି ଗ୍ରାମରେ ବଜ୍ରପାତରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଜରପଡ଼ା ଥାନା ଅନ୍ତର୍ଗତ ଓଗି ଗ୍ରାମ ଖେଳ ପଡ଼ିଆରେ 25ରୁ ଉର୍ଦ୍ଧ୍ୱ ଯୁବକ ଅପରାହ୍ନ 4ଟା ସମୟରେ କ୍ରିକେଟ୍ ଖେଳୁଥିବା ବେଳେ ହଠାତ୍ ପଡ଼ିଆ ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ବଜ୍ରପାତ ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟ ପାଖରେ ସେହି ଗ୍ରାମର ଯଶବନ୍ତ ସାହୁଙ୍କ ପୁଅ ପୁରୁଷୋତ୍ତମ ସାହୁ ଛିଡ଼ା ହୋଇଥିଲେ। ସେଠାରେ ସେ ଅଚେତ ହୋଇପଡ଼ିଥିଲେ ଓ ସେଠାରେ ଖେଳୁଥିବା ଅନ୍ୟ ପିଲାମାନେ ମଧ୍ୟ ବଜ୍ରପାତରେ ଆହତ ହୋଇଥିଲେ। ପୁରୁଷୋତ୍ତମଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ପିଲାମାନେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟର ତିନିଟି ଜିଲ୍ଲା କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁରରେ 2021-22 ଓ 2022-23 ମସିହାରେ ଗାଁ ପଞ୍ଚାୟତଗୁଡ଼ିକରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ଦୁର୍ନୀତି ଓ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗକୁ ନେଇ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବ୍ୟାପକ ତଦନ୍ତ ଆରମ୍ଭ କରାଯାଇଛି। ଆଜି ଯାଜପୁରରେ ଭିଜିଲାନ୍ସର 8ଟି ଟିମ୍ ସହ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି।
ବସ୍ତି ଅଞ୍ଚଳରେ କେଉଁଠି ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଏ ସମସ୍ତ ଜାଗାକୁ ଆଲୋକୀକରଣ କରିବା ପାଇଁ ଏଇ ଯେଉଁ ଟଙ୍କା ପଞ୍ଚମ ଅର୍ଥ କମିଶନରେ ସରକାର ଦେଇଥିଲେ।
ସେ ଅନୁଦାନକୁ ହଡ଼ପ କରିବା ପାଇଁ ଗୋଟେ ସୁନିୟୋଜିତ ଯୋଜନା ବନାଇଥିଲା ପୂର୍ବ ସରକାର ସମୟରେ। 21-22, 22-23 ମସିହାରେ ଯେତେବେଳେ ଏଇ ଯୋଜନା ଆସିଥିଲା, ସେତେବେଳେ ଗୋଟେ ପ୍ରାୟୋଜିତ ଭାବରେ କେମିତି ଏ ଅର୍ଥକୁ ହଡ଼ପ କରିହେବ, ଏଇ ବିଦ୍ୟୁତୀକରଣ ଆଲୋକୀକରଣ ନାମରେ ସେ ଟଙ୍କାକୁ ସାଧାରଣ ଭାବରେ କେମିତି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ତାକୁ ହାତେଇ ନେବେ, କେମିତି ତାଙ୍କ ଠିକାଦାର ତାଙ୍କ ସରକାରୀ ବାବୁମାନଙ୍କ ମାଧ୍ୟମରେ ତାଙ୍କ ବଡ଼ ପଣ୍ଡାମାନଙ୍କ ପାଖରେ ପହଞ୍ଚିବ, ଏ ନ୍ୟାୟରେ ସେମାନେ ସେତେବେଳେ ଏଇ ଗୋଟେ ସୁନିୟୋଜିତ ଦୁର୍ନୀତିର ବ୍ୟବସ୍ଥା କରିଦେଇଥିଲେ, ଯାହା ଫଳରେ କି ଚାଇନା ମାଲ ଆଣି କୋଉଠି କୋଉଠି ଗୋଟେ ଅଧେ ଲାଇଟ୍ ଲଗେଇ।
ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ବିକାଶର ସ୍ଥିତି ଜାହିର କରୁଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ଏହି ପରିପ୍ରେକ୍ଷୀରେ ପୋଲସରା ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲସରା ମ୍ୟୁନିସିପାଲିଟି ବିଭିନ୍ନ ୱାର୍ଡରୁ ଅଳିଆ ଆବର୍ଜନା ଉଠାଇବା ପାଇଁ 8ଟି ନୂତନ ଇ ଅଟୋ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପଶୁପକ୍ଷୀଙ୍କ ଉଦ୍ଧାର ନିମନ୍ତେ ଗୋଟିଏ ରେସ୍କ୍ୟୁ ଭ୍ୟାନ୍ ମଧ୍ୟ ଶୁଭାରମ୍ଭ କରାଯାଇଛି। ସେହିପରି ପୋଲସରା ସହରର ସୌନ୍ଦର୍ଯ୍ୟକରଣକୁ ନେଇ ଗୋପବନ୍ଧୁ ସାହି ଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଉଦ୍ଦେଶ୍ୟରେ ଦାଣ୍ଡିଯାତ୍ରାର ପ୍ରମୁଖ ମୂର୍ତ୍ତିଗୁଡ଼ିକର ଉନ୍ମୋଚନ କରି ବିକାଶର ବାର୍ତ୍ତା ଦେଇଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆଉ 5 କିଲୋ ଅଧିକା ଚାଉଳ ଆଜି ମଧ୍ୟ ବଣ୍ଟନ କରାଯାଇଛି, ଶୁଭାରମ୍ଭ କରାଯାଇଛି। ଯେଉଁ 3 ମାସର ବକେୟା, 3 ମାସର ଅପ୍ରିଲ, ମେ, ଜୁନ ସମସ୍ତ ହିତାଧିକାରୀମାନଙ୍କୁ 5 କିଲୋ ଦିଆଯିବ। ଏବଂ ଆଜି ମଧ୍ୟ ଭତ୍ତା ଯେଉଁଗୁଡ଼ାକ ଥିଲା ଓଏପି, ତାକୁ ମଧ୍ୟ ବଣ୍ଟନ କରାଯାଇଛି। ଆମର ସରକାରଙ୍କ ମୂଳ ଲକ୍ଷ୍ୟ ଆମ ପୋଲସରାର କେମିତି ବିକାଶ।
ବାଙ୍କି ଏନ୍ଏସି ପକ୍ଷରୁ ରାଜ୍ୟ ସରକାରଙ୍କ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ବାଙ୍କି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାଣିକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଉପନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ କାଉନସିଲର, ବାଙ୍କି ଏନ୍ଏସିର ବହୁ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବାଙ୍କି ଏନ୍ଏସି ପାଇଁ ହୋଇଥିବା ବିଭିନ୍ନ ବିକାଶମୂଳକ ଯୋଜନା ସଫଳତା ସମ୍ବନ୍ଧରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।